ବାହାଘର ପରେ ସାଙ୍ଗ ଯାଇ ବର ପାଖରେ ଛିଡ଼ା ହୋଇଥିଲା ଆଉ ବର ପାଖରେ କନ୍ୟା ଛିଡ଼ା ହୋଇଥିଲା। ସେତେବେଳେ ହସୁଥିଲା କନ୍ୟା। ଦେଖିଲେ ଲାଗୁଥିଲା ଯେମିତି ସବୁ କିଛି ଠିକ୍ ଅଛି, ବାହାଘରେ ଖୁସି ଅଛି କନ୍ୟା। କିନ୍ତୁ ବାହାଘର ସରିବା ପରେ ଘରକୁ ଆସିବା ପରେ ଧୀରେ ଧୀରେ ବଦଳି ଯାଇଥିଲା ମନ। କନ୍ୟା କାହା ସହ ଫୋନରେ କଥା ହେଉଥିଲେ, କିଏ କିଏ କନ୍ୟାକୁ ବାରମ୍ବାର ଅସୁନ୍ଦର ବରକୁ ବାହା ହେଉଛୁ ବୋଲି କହୁଥିଲେ, ଇଙ୍ଗିତ କରୁଥିଲେ, ଯାହାର ପ୍ରଭାବ କନ୍ୟା ଉପରେ ପଡ଼ିଥିଲା। ଆଉ ବୋଧେ ସେ ଭାବିନେଲା, ମୁଁ ମୋ ସୁନ୍ଦରତା ହିସାବରେ ବର ବାଛି ପାରିଲିନି ଆଉ ଭୁଲରେ ବାହା ହୋଇଗଲି। ଜୀବନ ସାରା ଲୋକେ ମୋତେ ତାନା ମାରିବେ, ସାଙ୍ଗସାଥି ମୋତେ ସବୁବେଳେ ଚୁଗୁଲି କରିବେ, ଆଉ ଚଉଠି ଆଗରୁ ଯେମିତି ହଉ ମୁଁ ଫେରିଯିବି ବାପ ଘରକୁ। ଆଉ ବାପାକୁ ଫୋନ୍ କରି କହିଥିଲା, ମୋତେ ନେଇଯାଅ, ନଚେତ୍ ମୋର ଶବ ଧରି ତୁମେ ଯିବ। ଆଉ ବାପା ଦୌଡ଼ି ଆସିଲା, ମିଛ କହି ଝିଅକୁ ନେଇ ଚାଲିଗଲା। ତେବେ କଥା ଉଠୁଛି, ଯଦି ଝିଅ ଆଗରୁ ବରକୁ ପସନ୍ଦ କରୁନଥିଲା, ତାହେଲେ ବେଦୀରେ ବସି କାହିଁକି ବାହା ହେଉଥିଲେ? ଆଉ ଯଦି ବି ବର ପସନ୍ଦ ଲାଗୁନଥିଲେ ବି ବରର ଧନ ସମ୍ପତ୍ତି ଆଉ ବୁଦ୍ଧି ଦେଖି ବାହା ହୋଇଥିଲା କନ୍ୟା, ଯେ କମ୍ ସେ କମ୍ ସାରା ଜୀବନ ସେ ଖୁସିରେ ରଖିବ। ତେବେ କ'ଣ ହେଲା? ଚଉଠି ଦିନ କେମିତି କନ୍ୟା ଫେରାର ହେଲା? ତେବେ କୁହାଯାଉଛି, ବାହାଘର ପରେ ଅନ୍ୟମାନେ କୁଆଡ଼େ କନ୍ୟାର ମୁଣ୍ଡରେ ପୁରାଇ ଦେଲେ ଯେ ତୋ ହିସାବରେ ବରର ଯୋଗ୍ୟ ନାହିଁ। ଏମିତିକି କିଛି ଜଣ ବୁଢ଼ା ବୋଲି ମଧ୍ୟ କହିଦେଲେ। ଆଉ ବୋଧେ ଏସବୁ ଶୁଣି ବିଗିଡ଼ି ଯାଇଥିଲା କନ୍ୟା। ହେଲେ ଏବେ ସ୍ପଷ୍ଟ ହୋଇଛି ଯେ ବରକୁ ମାତ୍ର 33 ବର୍ଷ। ହେଲେ କ'ଣ ହେବ, ଏବେ କନ୍ୟା ବାପ ଘରେ ଆଉ ଫେରିବାକୁ ମଧ୍ୟ ଚାହୁଁନି। ଆଉ ଏପଟେ ଚଉଠି ଦିନ ହାତ ଛାଡ଼ିଥିବା କନ୍ୟାକୁ ବର ମଧ୍ୟ ଗ୍ରହଣ କରିବାକୁ ଚାହୁଁନି। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କେମିତି ସମାଧାନ ହେଉଛି। Bureau report, Odisha Bhaskar.